ସାର୍, ବହୁତ ଧନ୍ୟବାଦ ସାର୍। ଗତ 12 ତାରିଖରୁ ମୋ ପୁଅ ନିରଞ୍ଜନ ବାଗ, ଯିଏକି ଜୟପୁର ଆଇଟିଡିଏରେ ଚାକିରି କରୁଥିଲା ଏବଂ ପାରାବେଡ଼ା ଶ୍ରୀରାମନଗରରେ ଭଡ଼ା ଘରେ ରହୁଥିଲା, କିନ୍ତୁ ଗତ 12 ତାରିଖ ସକାଳୁ ସେ ବାହାରିକି କୌଣସି ଫୋନ୍ ଫାନ୍ ନ କରିକି ଫୋନ୍ ସୁଇଚ୍ ଅଫ୍ ଥିବାରୁ ମୁଁ ଦିନସାରା ଖୋଜାଖୋଜି କରି ବ୍ୟସ୍ତ ହୋଇପଡ଼ିଲି। ଶେଷରେ ମୁଁ ଜୟପୁର ଟାଉନ ଥାନାରେ ଲିଖିତ ଆକାରରେ ମୁଁ ଗୋଟିଏ ଏଫଆଇଆର୍ କରିଥିଲି। କିନ୍ତୁ ଜୟପୁର ଟାଉନ ଥାନା ସମସ୍ତ କର୍ମଚାରୀ, ସମସ୍ତ ଷ୍ଟାଫଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ମୋ ପୁଅକୁ ବମ୍ବେରୁ ଫୋନ୍ ଟ୍ରାକ୍ କରିକି ମୋ ପୁଅକୁ ଆଣିକି ମୋ ପାଖରେ ସମର୍ପଣ କରିଥିବାରୁ ମୁଁ ଜୟପୁର ଟାଉନ ଥାନା ସମସ୍ତ କର୍ମଚାରୀ ତଥା ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ସେ ନିଜେ ଚେଷ୍ଟା କରିକି ବମ୍ବେ ପର୍ଯ୍ୟନ୍ତ ଯାଇକି ମୋ ପୁଅକୁ ଆଣିଦେଇଛନ୍ତି।